ଏଇ ମନ୍ଥରେ ଲୋକ ତ 20,000 ଟଙ୍କା ଦେଇକି ଅଲ୍ଟୋ ନେଇକି ଯାଇଛନ୍ତି। ପୁରା RXZ ପାଇଯିବେ। ଏଥିରେ ଆପଣଙ୍କର ଟଚସ୍କ୍ରିନ୍ ଠୁ ନେଇକି push button start, alloy wheel ସବୁ ଆପଣ ପାଇଯିବେ। ଆକୁ ଆପଣ 60, 70 ହଜାର, 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ରିଫାଇନାନ୍ସ କରିକି ନେଇପାରିବେ। ଏଇଟା ସୁଇଫ୍ଟର ଆକ୍ଚୁଆଲି VXI, କିନ୍ତୁ ଆକୁ ZXI ପୁରା କନଭର୍ଟ କରାଯାଇଛି। ମାତ୍ର 2,70,000 ଟଙ୍କା ରେଟ୍ ଅଛି, ତା ବାଦ କିଛି ନେଗୋସିଏସନ୍।
2 ଲକ୍ଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପୁଣି ଥରେ ଆପଣମାନଙ୍କ ପାଇଁ ପହଞ୍ଚିଯାଇଛୁ ହାଇୱେ ହ୍ୱିଲ୍ସରେ। ଅମିତ ଭାଇ ପୁଣି ଥରେ ଆପଣମାନଙ୍କ ପାଇଁ ରହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଆଉ 2024ର ଫାଷ୍ଟ ଭିଡ଼ିଓ ହେବ ଆଜି ହାଇୱେ ହ୍ୱିଲ୍ସ ଆମ ଚ୍ୟାନେଲରେ। ଆଉ ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ହଁ, ବଢ଼ିଆ ଅଛି। ଆପଣ?
ଭଲ ଚାଲିଛି ଭାଇ।
ଆଉ 24ରେ ଆପଣ ବହୁତ ଦିନ ପରେ ଆସିଲେ ଆଉ।
ଆଜ୍ଞା। ଆଉ ଭାଇ, ଆମର କ'ଣ ରହିବ ବାଟ ହାଇୱେ ହ୍ୱିଲ୍ସର?
ହାଇୱେ ତ ଗୋଟିଏ ରୋଡ଼, ଆପଣ ସିଧା ଆସନ୍ତୁ। ହାଇୱେରେ ପୁରା ଆମର ତମାଣ୍ଡୋ ଓଭରବ୍ରିଜ୍ ଯୋଉଠି ସରୁଛି, ବାଁ ପଟ ଆମ ସୋରୁମ୍। ପୁରା ବୋର୍ଡ ବି ମରା ହେଇଛି। ନହେଲେ ଫୋନ୍ କରିକି ଡାଇରେକ୍ଟ ଆପଣ ଆସିପାରିବେ, ନହେଲେ ଗୁଗୁଲ ମ୍ୟାପ୍ ବି ଫଲୋ କରିକି ଆସିପାରିବେ। ଯେମିତି ଆପଣ ଚାହିଁବେ ଆସିପାରିବେ। ଯଦି ମନରେ ଥିବ ହାଇୱେ ହ୍ୱିଲ୍ସକୁ ଆସିବା ପାଇଁ, ଆପଣ ନିଶ୍ଚିତ ପହଞ୍ଚି ପାରିବେ।
ଆଜ୍ଞା। ଆଉ ଯେମିତି ଭାଇ କହିଲେ, ଆସିକି ଗୋଟେ ଥର ପହଞ୍ଚନ୍ତୁ। ଆଉ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି ଡିଲରସିପ୍ର, ସୋ ଆପଣ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଏବେ ଆରମ୍ଭ କରିବେ। ଭାଇ, ଆଜି ମିନିମମ୍ ବଜେଟ୍ ଆଜି କେତେ ଅଛି?
ଆଜି ମିନିମମ୍ ବଜେଟ୍ ବେଶୀ ଆଜି କମ୍ ରେଟ୍ରେ ଗାଡ଼ି ନାହିଁ, କାହିଁକିନା ସବୁ ଗାଡ଼ି ପ୍ରାୟ ବିକ୍ରି ହେଇଛି ନୂଆ ବର୍ଷରେ।
ଆଜ୍ଞା ଆଜ୍ଞା
ଆଜି ମିନିମମ୍ ବଜେଟ୍ ମାନେ ସେଇ ଆରମ୍ଭ ସେଇ 2 ଲକ୍ଷ 20, 30, 40 ହଜାର ଟଙ୍କାରୁ ଷ୍ଟାର୍ଟ।
ନୂଆ ଷ୍ଟକ୍ ଆଜି ପୁରା ରହିବ?
ହଁ, ନୂଆ ଷ୍ଟକ୍, ପ୍ରାୟ 90% ନୂଆ ଷ୍ଟକ୍ ଅଛି ଗାଡ଼ିର ଆଜି।
ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। 7 ସିଟର ଆରମ୍ଭ କରିବା ନା 5 ସିଟର ଆରମ୍ଭ କରିବା, କ'ଣ ଦେଖିବା ପାଇଁ?
ଆଜି ପୁରା ମାନେ ସବୁଠୁ ଲୋଅର ବଜେଟ୍ 7 ସିଟରରୁ ଷ୍ଟାର୍ଟ କରନ୍ତୁ। ମାନେ ଆଜି ଗୋଟେ ଲୋଅର ବଜେଟ୍ ରହିବ ଆଉ 7 ସିଟର ରହିବ। ବହୁତ କମ୍ ବଜେଟ୍ରେ।
ଆଉ ବଢ଼ିଆ ଆମ ଦେଶୀ କମ୍ପାନୀର ନାଇଁ?
ପୁରା ଦେଶୀ କମ୍ପାନୀ ମହିନ୍ଦ୍ରାରେ ରହିବ।
ମହିନ୍ଦ୍ରାର କ୍ୟୁଟୋ ଅଛି।
ହଁ, କ୍ୱାଣ୍ଟୋ।
କ୍ୱାଣ୍ଟୋ। ଇଏ ଭାଇ କୋଉ ଇୟର ରହିବ?
କ୍ୱାଣ୍ଟୋ ସିଟ୍ ରହିବ। ଏଇଟା 2014 ମସିହାରେ ଗାଡ଼ି ରହିବ। ଏଇଟା ଆପଣଙ୍କର ମାନେ କହିବାକୁ ଗଲେ ଗୋଟେ କମ୍ପାକ୍ଟ SUV ସହିତ ସମାନ, କାରଣ ଏଥିରେ 7 ସିଟର ଆପଣ ପାଇଯାଉଛନ୍ତି। ଆଉ ତାପରେ ପୁରା ଟପ୍ ଏଣ୍ଡ ମଡେଲ ପାଇଯିବେ ଆପଣଙ୍କର। ଏଥିରେ ଆପଣଙ୍କ ଏୟାର ବ୍ୟାଗ୍ ଠୁ ନେଇକି ଆଲୟ ହ୍ୱିଲ୍ ଠୁ ନେଇକି ଆପଣଙ୍କର ସବୁ ପାଇଯିବେ। ଗାଡ଼ି ମାତ୍ର 50,000 କିଲୋମିଟର ଭିତରେ ରନିଂ ହେଇଛି। ଡିଜେଲ ମଡେଲ ଆପଣ ପାଇଯିବେ। ଗୋଟେ ଛୋଟିଆ ମାନେ ବଜେଟରେ ଗୋଟେ ବଡ଼ ଗାଡ଼ି ଆପଣ ପାଇଯାଉଛନ୍ତି।
ଏ ଭାଇ, କେତେ କ'ଣ ଇଞ୍ଜିନିୟର ରହିବ?
ଇଏ 1.5 ରହିବ। 15 ସିସିର ଇଞ୍ଜିନ୍ ରହିବ ଆପଣଙ୍କର ଡିଜେଲରେ। ମହିନ୍ଦ୍ରାର ଏମହକ୍ ଇଞ୍ଜିନ୍ ରହିବ ଆପଣଙ୍କର ଏଥିରେ। ଏଥିରେ ବି ଆପଣଙ୍କର 7 ସିଟର ଆପଣ ପାଇଯାଉଛନ୍ତି। ପଛରେ ବି ଆପଣଙ୍କ ସିଟ୍ ଅଛି, ଚାହିଁଲେ ଭିତରକୁ ଆପଣ ଦେଖେଇ ପାରିବେ। ଗାଡ଼ି ବି ବହୁତ ବଢ଼ିଆ ଅଛି। ଗାଡ଼ିର ରେଟ୍ ବି ଆମେ ରିଜନେବଲ୍ ରେଟ୍ ରଖିଛୁ। ମାତ୍ର 2,70,000 ଟଙ୍କା ରେଟ୍ ଅଛି, ତା ବାଦ କିଛି ନେଗୋସିଏସନ୍।
2,70,000, ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ ଅଛି। ରିଫାଇନାନ୍ସ ବି ଆପଣ ହେଇପାରିବ, କିଛି ଅସୁବିଧା ନାହିଁ। ଲକ୍ଷେ ଟଙ୍କା ଭଳିଆ ଡାଉନ୍ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିକି ନେଇପାରିବେ।
ଲାଗିବ ତଥାପି? 14 ରହିଲେ ଭାଇ କେତେ କ'ଣ ତଥାପି କେତେ ବର୍ଷ ପାଇଁ ହବ ଏଇଟା? 2 ବର୍ଷ ପାଇଁ?
3 ବର୍ଷ ପାଇଁ ହେଇପାରିବ।
3 ବର୍ଷ ପାଇଁ ହେଇପାରିବ। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଏଠି।
ଏସି ଫେରି ସବୁ ରେଡି?
ସବୁ ରେଡ଼ି ଅଛି ଗାଡ଼ିର। ମୁଁ ଚାବି ମଗେଇ ଦେଉଛି, ଆପଣ ଟିକେ ଖାଲି ଦେଖେଇ ଦିଅନ୍ତୁ ଭିଉର୍ସ ମାନଙ୍କୁ।
ରନିଂ ଭାଇ କେତେ ହେଇଥିବ?
ରନିଂ ହେଇଛି ମାତ୍ର 40,000ରୁ 45,000 ଭଳିଆ ଚାଲିଛି ଡିଜେଲରେ। ହଁ, ଭିତରେ ବି ଆପଣ ଜାଣିପାରିବେ, ଗାଡ଼ିର କଣ୍ଡିସନ ଦେଖିଲେ ବି ଆପଣ ଜାଣିପାରିବେ।
ଆଉ ଭାଇ, ଆମର ଗାଡ଼ି ଭାଇ ପୁରା ଓକେ?
ଗାଡ଼ି ପୁରା ଓକେ ଅଛି। ମ୍ୟୁଜିକ୍ ସିଷ୍ଟମଠୁ ନେଇକି ଆପଣଙ୍କର ଏସିଠୁ ନେଇକି ସବୁ ଅପଡେଟ୍ ଅଛି ଗାଡ଼ି। ଖାଲି ନେବେ, ଚଲେଇବେ ଗାଡ଼ି। ଇଞ୍ଜିନ୍ ଅଏଲ୍ ଟିକେ ଚେଞ୍ଜ କରି ଗାଡ଼ି ଚଲେଇବେ, ଆଉ କୌଣସି ଖର୍ଚ୍ଚ ନାହିଁ ଗାଡ଼ି।
ରିଫାଇନାନ୍ସ ବି ଆପଣଙ୍କର ହେଇଯିବ?
ରିଫାଇନାନ୍ସ ବି ହେଇଯିବେ। ଯଦି ଆପଣ ଗୋଟେ ଫ୍ୟାମିଲି ଗାଡ଼ି ଛୋଟିଆଟେ ଖୋଜୁଛନ୍ତି ଗୋଟେ ବଡ଼ ମାନେ ସହିତ, ତ ଆପଣ ଏଇ ଗାଡ଼ିଟିକୁ ନିଶ୍ଚିତ ପ୍ରିଫର କରିପାରିବେ।
ଆଜ୍ଞା, ଆସି ଆପଣ ଦେଖନ୍ତୁ। ଆଉ ଗାଡ଼ି ଆପଣଙ୍କର ରହିଯାଉଛି ଦେଶୀ କମ୍ପାନୀର। ଯଦି ନେବା ପାଇଁ ଚାହୁଁଛନ୍ତି, ବଜେଟ୍ କମ୍ ରହୁଛି, ଗୋଟେ ପ୍ରପର 7 ସିଟର ଆପଣଙ୍କର ଦରକାର, ଆସିକି ନେଇପାରିବେ। ଆଉ ପଛରେ ଭାଇ ଛୋଟ ପିଲା ଦୁଇ ଜଣ ବସିଯିବେ।
ଆରାମସେ ବସିପାରିବେ। ଆରାମସେ।
ଫ୍ୟାମିଲି ୟୁଜ୍ ପାଇଁ ବେଷ୍ଟ ରହିବ ଗାଡ଼ି।
ବହୁତ ବଢ଼ିଆ ଗାଡ଼ି।
ଭାଇ, କେତେ କହିଲେ? 2 ଲକ୍ଷ?
2,60,000 ଟଙ୍କା ଅଛି, ତା ବାଦ ନେଗୋସିଏସନ୍ ଅଛି।
2,60,000 ଅଛି ଆସ୍କିଂ ରେଟ୍, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଫାଷ୍ଟ ଓନର ଗାଡ଼ି ରହିବ?
ଫାଷ୍ଟ ଓନର ଗାଡ଼ି ରହିବ।
ଆଉ ଗୋଟେ ଏବେ ସେଡାନରେ ଆପଣମାନଙ୍କ ପାଇଁ ଦେଖିବା, ହ୍ୟୁଣ୍ଡାଇର ଭର୍ନା SX model ରହିବ।
ଏଇଟା 1.6 SX ରହିବ। ଏଇଟା ଏଇଟା 2013 ମସିହାର ଗାଡ଼ି ରହିବ।
Year ରହିବ? ସେତେବେଳେ ଏଇଟା ଟପ୍ ମଡେଲ ନା?
ପୁରା ଟପ୍ ଏଣ୍ଡ ଥିଲା ଗାଡ଼ି। ଇଏ ବି ଗାଡ଼ି A1 condition ଅଛି, ମାତ୍ର 40,000 କିଲୋମିଟର ରନିଂ ସହିତ। ଗାଡ଼ି ବହୁତ ବଢ଼ିଆ ଅଛି। ଭିତରେ ବି ଆପଣ ଦେଖି ଦିଅନ୍ତୁ, ଇଣ୍ଟେରିୟର ଫିଣ୍ଟେରିୟର ସବୁ ଏକଦମ ଅପଡେଟ୍। ଆପଣଙ୍କର ହଁ, ଡିଜେଲ ମାଇଲେଜ ଆପଣ ପାଇଯିବେ।
CRDI ରହିବ?
ମାଇଲେଜ ବି ଆପଣଙ୍କର 18-19 ଭଳିଆ ଆପଣ ଡିଜେଲ ମାଇଲେଜ ଆପଣଙ୍କର। ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଆମେ ରଖୁଛୁ ସେଇ 3,80,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ।
3 80, ଅନ୍ ଟେବୁଲ୍ 3,80,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେବ।
SX model ଅଛି, ଗ୍ରେ କଲରରେ। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆପଣଙ୍କର ହେଇଯିବ, ପାଖାପାଖି 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ।
ନେଇପାରିବେ ଆପଣମାନେ। ସେଡାନ୍ ଗାଡ଼ି ଆପଣଙ୍କର ନେଇକି ଆପଣ ମାନେ କମ୍ଫର୍ଟ ରହିବ ଗାଡ଼ିରେ, ସ୍ପେସ୍ ବି ଭଲ ମିଳିବ। 1.6ର ଡିଜେଲ ଇଞ୍ଜିନ୍ ଆପଣଙ୍କର ରହିଯାଉଛି।
ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଦେଖିପାରୁଥିବେ, ଗୋଟେ ରେନଲ୍ଟର କୁଇଡ୍ ଆପଣଙ୍କର ରହିଯାଉଛି, RXT ଭାଇ।
ହଁ, ଏଇଟା RXT 800 ସିସିରେ ଆପଣ ପାଇଯିବେ ଏଇଟା।
800 ସିସି ରହିବ।
ଏଇଟା 800 ସିସି ରହିବ, 2022ର ଗାଡ଼ି। ଏଇଟା 10,000 ଭଳିଆ ଗାଡ଼ି ଚାଲିଛି ମାତ୍ର। ଗାଡ଼ି ବହୁତ ବଢ଼ିଆ ଅଛି। RXT 800 CC engine ଅଛି ଗାଡ଼ିର। ଆପଣଙ୍କର ଏଇଟା ଆମେ ରେଟ୍ ରଖୁଛୁ ସେଇ 4,30,000 ଟଙ୍କା ରେଟ୍ ଅଛି, ତା ବାଦ କିଛି ନେଗୋସିଏସନ୍।
4,30,000।
30,000 ଟଙ୍କା।
On table negotiation.
On table negotiation ହେବ। ଆପଣଙ୍କର ଗାଡ଼ି ବି ବହୁତ ବଢ଼ିଆ ଅଛି, ଆପଣଙ୍କର କିଛି ଖର୍ଚ୍ଚ ବି ନାହିଁ ଗାଡ଼ିରେ।
ଆଭରେଜ କେତେ କଣ ଦବ?
କ'ଣ କହିଲେ?
ମାଇଲେଜ ବି କେତେ?
ମାଇଲେଜ ୟାର ବଢ଼ିଆ ମାଇଲେଜ, ଆପଣ 17-18 ଭଳିଆ ମାଇଲେଜ ରହିବ।
ମାଇଲେଜ। ଆଉ ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ କୁଇଡ୍ ଆପଣ ଖୋଜୁଛନ୍ତି, ଗୋଟେ ବଜେଟ୍ ଆପଣଙ୍କର କମ୍ ରହୁଛି, ଗୋଟେ ଛୋଟ ହ୍ୟାଚବ୍ୟାକ୍ରେ ଗାଡ଼ି ଦରକାର, ଆପଣ ଆସିକି ଗାଡ଼ି ନେଇପାରିବେ। କଟକ ନମ୍ବରରେ ଗାଡ଼ି ଅଛି ଆପଣଙ୍କର, ଲୋକାଲ ରେଜିଷ୍ଟ୍ରେସନ। ଆସିକି ଗୋଟେ ଥର ଦେଖିପାରିବେ ଗାଡ଼ିକି। ଆଉ କେତେ ମାସର ଗାଡ଼ି ଅଛି ଭାଇ?
ଏଇଟା 2022ର ଗାଡ଼ି।
22ର ଗାଡ଼ି।
ହଁ, 2 ବର୍ଷ।
ବର୍ଷର ଗାଡ଼ି ରହୁଛି, ଆସିକି ଆପଣ ଦେଖିପାରିବେ। ଏପଟ ସାଇଡ଼୍ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଣ୍ଡାଇର ରହିଯାଉଛି i20, grey colour ରହିବ, ସ୍ପୋର୍ଟସ୍ ନା?
ଏଇଟା ସ୍ପୋର୍ଟସ୍ ପ୍ଲସ୍ ଏଇଟା।
ସ୍ପୋର୍ଟସ୍।
ଏଇଟା i20ର ସ୍ପୋର୍ଟସ୍ ପ୍ଲସ୍ ରହିବ, 2019ର ଗାଡ଼ି ରହିବ, ଫାଷ୍ଟ ହଁ, ଆଲୟ ହ୍ୱିଲ୍ ପାଇଯିବେ, GPS ପାଇଯିବେ, ନାଭିଗେସନ୍ ମିଳିଯିବ, ତାପରେ ପଛ ବ୍ୟାକ୍ କ୍ୟାମେରା ମିଳିଯିବ, ଟଚ୍ ସ୍କ୍ରିନ୍ ମିଳିଯିବ ଆପଣଙ୍କୁ ଏଥିରେ।
Alloy
ପୁରା ମାନେ ସ୍ପୋର୍ଟସ୍ ପ୍ଲସ୍ଟା କହିବାକୁ ଗଲେ ଆସ୍ତା ସହିତ ପୁରା ସମାନ। ଆସ୍ତାରେ ଖାଲି ଆପଣ ପୁସ୍ ବଟନ୍ ଷ୍ଟାର୍ଟ ସହିତ, ଆଉ କିଛି ଏକ୍ସଟ୍ରା ନାହିଁ।
ଡିଆରଏଲ୍ ହେରିକା ଆମର
ସବୁ ପାଇଯିବେ ଆପଣ ଏଥିରେ। ପାଇଯିବେ। ଏଇଟା ବି ବଢ଼ିଆ ନମ୍ବରଟେ ବି ଅଛି, 8000 ନମ୍ବର ପାଇଯିବେ ଗାଡ଼ିର।
କୋଉ ଇୟର ଥିଲା ଭାଇ?
2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ, ମାତ୍ର 35,000 କିଲୋମିଟର ରନିଂ ସହିତ ୱିଥ୍ ସୋରୁମ୍ ହିଷ୍ଟ୍ରି। ଗାଡ଼ି ଆମେ ରେଟ୍ ରଖୁଛୁ 5,90,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ।
5,90,000, ଅନ୍ ଟେବୁଲ୍ ଆଜ୍ଞା, 5,90,000 ଆପଣ ଆସ୍କିଂ ପ୍ରାଇସ୍ ହେଉଛି।
ନେଗୋସିଏସନ୍ ହେବ।
ଆସନ୍ତୁ, ଫିଜିକାଲି ଗୋଟେ ଥର ପହଞ୍ଚନ୍ତୁ। ଯେମିତି ଭାଇ କହିଲେ ଆପଣଙ୍କୁ, ଯଦି ଆସିବାର ଥିବ ଆପଣଙ୍କର, ଆପଣ ଆସିକି ନିଶ୍ଚିତ ଭିଜିଟ୍ କରିପାରିବେ ଆମର ହାଇୱେ ହ୍ୱିଲ୍ସ। ଭାଇ, ଆମର DPI କେତେ ଲାଗିବ ତଥାପି?
ସେଇଥିରେ ଆପଣ i20ରେ ଆପଣଙ୍କୁ ସେଇ ଲକ୍ଷେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ନେଇପାରିବେ, ହଁ।
ଆଉ ବୋଲେରୋ ନିଓଟା ପଳେଇଛି ନାଇଁ?
ବୋଲେରୋ ଫାଇନାଲ୍ ହେଇଯାଇଛି, ମେ ବି ଆଜି ଡେଲିଭରି ଅଛି।
ଆଜ୍ଞା, ଆଉ ଏଇଟା ତ ଭାଇଙ୍କ ଗାଡ଼ି, ଆପଣ ଭାଇ କହିଦେଇଛନ୍ତି, ହାତ ମାରିବାନି। ଆଉ ସେପଟ ସାଇଡ଼୍ରେ ଆଉ ଗୋଟେ ସୁଇଫ୍ଟ ଆପଣଙ୍କୁ ମିଳିଯିବ, ପୁରା ଆପଣଙ୍କର ଫେସ୍ ଲିଫ୍ଟ ସୁଇଫ୍ଟ, VXI ଭାଇ ନା କ'ଣ?
ହଁ, ଏଇଟା VXI model ରହିବ। ଏଇଟା ଆପଣଙ୍କର 2021ର ଗାଡ଼ି ରହିବ। ଏଇଟା ବି ଫାଷ୍ଟ ଓନର ଆପଣ ଗାଡ଼ି ପାଇଯିବେ ମାତ୍ର 9000 ରନିଂ ସହିତ। ମାତ୍ର 9000 ଚାଲିଛି ଗାଡ଼ି, ରେଡ୍ କଲର୍ ଆପଣ ଗାଡ଼ି ପାଇବେ। ମାନେ କହିବାକୁ ଗଲେ ଗାଡ଼ି ପୁରା ନୂଆ, ସୋରୁମ୍ ହିଷ୍ଟ୍ରି ଗାଡ଼ି ପୁରା। 6,20,000 ଟଙ୍କା ରେଟ୍ ଅଛି, ତା ବାଦ କିଛି ନେଗୋସିଏସନ୍।
6,20,000।
20,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
6,20,000, ଅନ୍ ଟେବୁଲ୍ ଆସନ୍ତୁ, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଥରେ ଆସିକି ଗୋଟେ ଥର ଗାଡ଼ି କରନ୍ତୁ।
ସିଓର, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ନ ନିଅନ୍ତୁ ବି, ଆପଣ ଥରେ ଗାଡ଼ି ଆସି ଦେଖନ୍ତୁ, ତାପରେ ଆପଣ ଫାଇନାଲ୍ କରନ୍ତୁ। ଗାଡ଼ି ଥରେ ଚଲାନ୍ତୁ ବି।
ଦେଖିବାକୁ ତ ପଇସା
ପଇସା ପଡ଼ୁନି, ଆପଣ ଥରେ ଗାଡ଼ି ଆସି ଦେଖିକି ଯାଆନ୍ତୁ।
ଆସି ଦେଖିକି ଯାଆନ୍ତୁ ଗୋଟେ ଥର। ଆଉ VXI model ଅଛି ଆପଣଙ୍କର, 20ର ଭାଇ ନାଇଁ?
ହଁ, 20 21ର ଗାଡ଼ି, 20 ଡିସେମ୍ବର ଗାଡ଼ି କହିବାକୁ ଗଲେ, ମାନେ କହିବାକୁ ଗଲେ ପୁରା 21ର ଗାଡ଼ି, ପୁରା ନୂଆ ଅଛି ଗାଡ଼ି, ମାତ୍ର 10,000 ଚାଲିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି।
ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇପାରିବେ।
ଆଉ ଆପଣ ସବୁବେଳେ ଦେଖି ଦେଖ ହାଇୱେ ଯେତେ ବି ଭିଡ଼ିଓ ଆପଣ ଦେଖନ୍ତି, ଆଉ ଆଜି ବି ଯଦି କହିବା କଲେକ୍ସନ୍ କଥା, ଆପଣଙ୍କର ସବୁବେଳେ ଆପଣ କମ୍ ରନିଂ ହେଇଥିବା ଗାଡ଼ି ପାଖାପାଖି ଆପଣ ଦେଖିବା ପାଇଁ ପାଆନ୍ତି ସବୁବେଳେ। ଆଉ ମାତ୍ର 10,000 ଚାଲିଛି ଗାଡ଼ି ନ?
ମାତ୍ର 10,000।
ଆଜ୍ଞା, ସବୁ ସର୍ଭିସ୍ ହିଷ୍ଟ୍ରି?
ସର୍ଭିସ୍ ହିଷ୍ଟ୍ରି, ପୁରା ସର୍ଭିସ୍ ହିଷ୍ଟ୍ରି। ଆପଣ ମାନେ ଭାବନ୍ତୁନି ଯେ ଗାଡ଼ି ବହୁତ ରେଟ୍ ହେଇଯାଉଛି। ଆପଣ ନିଜେ ଆସନ୍ତୁ, ଥରେ ଗାଡ଼ି ଦେଖନ୍ତୁ, ତାପରେ ଆପଣ ବି ନିଜ ହିସାବରେ ଆପଣ ରେଟ୍ କୁହନ୍ତୁ ଯଦି।
ନେଗୋସିଏସନ୍ ବି ହବ?
ହଁ, ନେଗୋସିଏସନ୍ ହେବ। ତାପରେ ଯଦି ଫାଇନାଲ୍ ହେଲା, ଆମେ ନିଶ୍ଚିତ ଭଲ ରେଟ୍ରେ ଆପଣଙ୍କୁ ଗାଡ଼ି ଦେବୁ।
ଆଜ୍ଞା, ରିଫାଇନାନ୍ସ ବି କରିପାରିବେ ଆପଣ।
ଇଜିଲି ଆପଣ ରିଫାଇନାନ୍ସ କରିପାରିବେ।
ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଗୋଟେ ୱାଗନର ରହିଯାଉଛି, ରେଡ୍ କଲର୍ ଗାଡ଼ି ଅଛି, ରାଉରକେଲା ନମ୍ବର ଭାଇ, କୋଉ ଇୟର?
ଏଇଟା 2017 ଲାଷ୍ଟ, କହିବାକୁ ଗଲେ 18 ଗାଡ଼ି। ଇଏ ଗୋଟେ ଅଟୋମେଟିକଟା।
Automatic ନା manual? Automatic।
ଇଏ ଗୋଟେ ଡକ୍ଟର ୟୁଜ୍ ଗାଡ଼ି ଥିଲା, ମାତ୍ର 20,000 ଚାଲିଛି ଗାଡ଼ି। ଏ ଗାଡ଼ି ବି ଆପଣଙ୍କର ନା ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିବା ଦରକାର ନାହିଁ, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଭିତର ବାହାର ଆପଣଙ୍କର କୌଣସି ଗୋଟେ ଟଙ୍କା ଖର୍ଚ୍ଚ ନାହିଁ, ନା ଟାୟାର ଖର୍ଚ୍ଚ କରିବେ, ନା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, କିଛି ବି ନାହିଁ, ଖାଲି ନେବେ, ଚଢ଼ିବେ। ଆମେ ରେଟ୍ ରଖୁଛୁ ସେ 3,95,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ।
3,95 3,95,000 ଟଙ୍କା ଆପଣଙ୍କୁ ଆସ୍କିଂ ରେଟ୍ ରହୁଛି।
95,000 ଟଙ୍କା। ଏଇଟା ଆପଣ ଅଟୋମେଟିକ୍ ଭେରିଏଣ୍ଟରେ ବି ପାଇଯିବେ। ଆପଣ ପୁଅ ହଉ, ଲେଡିସ୍ ହଉ, ଝିଅ ହଉ, ଛୋଟ ପିଲା ହଉ, ସମସ୍ତେ ତାକୁ ୟୁଜ୍ କରିପାରିବେ। କିଛି ମାନେ କହୁଛି, 18 ବର୍ଷ ଉପରୁ ଯେଉଁମାନେ ଛୋଟ ପିଲା ଯୋଉ ଗାଡ଼ି ଚଲାଉଛନ୍ତି, ଏମାନେ ଆକୁ ଆରାମସେ ଇଜିଲି ଆକୁ ଚଲେଇ ପାରିବେ।
ଛୋଟ ପିଲା ତ ଭାଇ ଚଲେଇ ପାରିବେ? ଆଉ ଆମର ରାଉରକେଲା ନମ୍ବର ଅଛି। ଭାଇ, ଅଟୋମେଟିକ୍ ଆଭରେଜ କେତେ ଦେବ ୱାଗନର?
ହଁ, ପାଖାପାଖି 18-19 ଭଳିଆ ମାଇଲେଜ ଦେବ।
ଦେବ। ରେଡ୍ କଲର୍ ଅଛି ଆପଣଙ୍କର, ଆସି ଦେଖନ୍ତୁ, ଗୋଟେ ଥର ପହଞ୍ଚନ୍ତୁ।
ଗାଡ଼ିଟା ବି ସିଗ୍ନେଚର ଏଡିସନ ଅଛି, ଲିମିଟେଡ୍ ଏଡିସନ ଗାଡ଼ି, ବହୁତ ବଢ଼ିଆ ଅଛି ଗାଡ଼ିଟା।
ଟିକେ ରହୁଛି ନାଇଁ, ଅଲଗା ପ୍ରକାର ଷ୍ଟିକରିଂ?
ସବୁ ଷ୍ଟିକରିଂ ଫିକରିଂ ହେଇକି ପୁରା ଅଛି, ଭିତରେ କ୍ୟାମେରା ବି ଲାଗିଯାଇଛି ଗାଡ଼ି।
କ୍ୟାମେରା ଡିସପ୍ଲେ ବି ଲାଗିଯାଇଛି ନାଇଁ?
ଏଇଟା VXI ଅପସନରେ ଗାଡ଼ି ଆପଣ ପାଇଯିବେ।
କେତେ ରେଟ୍ ଭାଇ, ଆଉ ଟିକେ କହିଦେବେ?
ରେଟ୍ ଅଛି 3,95,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
395 ଅଛି, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ତା ସାଇଡ଼୍ରେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ୱାଗନର ଅଛି, ଫେସ୍ ଲିଫ୍ଟ। ଭାଇ, 1000 ନା 1200?
ଏଇଟା 1000 ସିସି ରହିବ। ଏଇଟା 2023ର ଗାଡ଼ି।
23ର।
ହଁ, ଏଇଟା 8 ମାସର ଗାଡ଼ି। ଆମେ ରେଟ୍ ରଖିଛୁ, ମାତ୍ର 2000 କିଲୋମିଟର ବି ଗାଡ଼ି ଚାଲିଛି, ପୁରା ବ୍ରାଣ୍ଡ ନ୍ୟୁ, 2000 ଚାଲିଛି ଗାଡ଼ି। ଆମେ ରେଟ୍ ରଖିଛୁ ସେଇ 6,10,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
ମାନୁଆଲ, ଅଟୋମେଟିକ୍?
ମାନୁଆଲ ଅଛି।
ମାନୁଆଲ ରହିବ ନାଇଁ? 6 ଲକ୍ଷ 10 ତା ଉପରେ ବି ନେଗୋସିଏସନ୍ କରି ନେଇପାରିବେ।
10,000 ଟଙ୍କା, ତା ବାଦ ନେଗୋସିଏସନ୍।
ନୂଆ ନେବା ପାଇଁ ଯଦି ପ୍ଲାନିଂ କରୁଛନ୍ତି, ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ି।
2000 କିଲୋମିଟର ଚାଲିଛି। ଥରେ ଆସି ଗାଡ଼ି ଦେଖନ୍ତୁ ଆପଣ, ତାପରେ ଯାଇ ଫାଇନାଲ।
ଫାଷ୍ଟ ସର୍ଭିସିଂ ହେଇଥିବ।
ଫାଷ୍ଟ ସର୍ଭିସିଂ ବି ହେଇନି। 500 କିଲୋମିଟର ଗୋଟେ ଜଷ୍ଟ ନର୍ମାଲ ସର୍ଭିସ୍ ହେଇଛି, କିନ୍ତୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇନି। ୟା ପରେ ନେକ୍ସଟ ସବୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ।
ଆଉ ଦେଖନ୍ତୁ, ତା ସାଇଡ୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସୁଇଫ୍ଟ, ପୁରା ଆପଣଙ୍କର ଟପ୍ ମଡେଲ ଅଛି, ନାଇଁ କି?
ଏଇଟା ସୁଇଫ୍ଟର ଆକ୍ଚୁଆଲି ଭିଏକ୍ସଆଇ, କିନ୍ତୁ ଆକୁ ଜେଡଏକ୍ସଆଇ ପୁରା କନଭର୍ଟ କରାଯାଇଛି।
ଭିଏକ୍ସ।
ଏଇଟା ଭିଏକ୍ସଆଇ ଭେରିଏଣ୍ଟଟା। ୟା ଦେହରେ ସବୁ ଜେଡଏକ୍ସଆଇର ସବୁ ଲାଗିଯାଇଛି। ଭିତରେ ମ୍ୟୁଜିକ୍ ସିଷ୍ଟମ୍, ଟଚ୍ ସ୍କ୍ରିନ୍ ଲାଗିଯାଇଛି ପୁରା କମ୍ପାନୀ ଭିତରେ। ତାପରେ ଏଇଟା ଆମର ଆଲୟ ହ୍ୱିଲ୍ ଦେଖନ୍ତୁ, ଜେଡଏକ୍ସଆଇ ପ୍ଲସ୍ର ଆଲୟ ହ୍ୱିଲ୍ ଲାଗିଛି। ଆପଣ ଡିଆର୍ଏଲ୍, ଏଚଆଇଡି ଫେଚଆଇଡି ସବୁ ଲାଗିଯାଇଛି ଗାଡ଼ିରେ।
ଯୋଉଟା ପୁରା ଟପ୍ ମଡେଲ ଅଛି ସବୁ ହେଇଯାଇଛି ଆଉ, ନାଇଁ?
ପୁରା ଟପ୍ 2021ର ଗାଡ଼ି, ପୁରା ସ୍ପଏଲର ବି ପଛରେ ଲାଗିଛି ଆପଣଙ୍କର। ଡୁଆଲ ଟୋନ୍ ସହିତ ଆପଣ ପାଇଯାଉଛନ୍ତି 6,30,000 ଟଙ୍କାରେ। ତା ବାଦ ନେଗୋସିଏସନ୍ ଅଛି, ହଁ।
6,30,000, ନେଗୋସିଏସନ୍ ହେଇଯିବ ଆପଣଙ୍କର। ଆଉ ଦେଖନ୍ତୁ, ଯୋଉ ଭାଇ ରଖିଥିଲେ ଟିକେ ବୋଧେ ମାନେ ସଉକିଆ ଲୋକ, ନାଇଁ?
ପୁରା ମେଣ୍ଟେନ୍ କରି ସେ ରଖିଥିଲେ, ହଁ, ପୁରା ସୌକିଆ କରି ରଖିଥିଲେ।
ଆଉ ଦେଖନ୍ତୁ, ପୁରା ଭିଏକ୍ସଆଇ କି ପୁରା ଆପଣ ବି ଜାଣିପାରିବେନି।
ପାଞ୍ଚଟା ଟାୟାର ନୂଆ।
ପୁରା, ଆଜ୍ଞା।
ମାତ୍ର 30,000 କିଲୋମିଟର ଚାଲିଛି। ୟା ସହିତ ପାଞ୍ଚଟା ଯାକ ୟୋକୋହାମାର ଟାୟାର ପଡ଼ିଛି, ପୁରା ବ୍ରାଣ୍ଡ ନ୍ୟୁ ୱିଥ୍ ମୋ ପାଖରେ ଅଛି, ବିଲ୍ ବି ଅଛି।
ମାନେ ନେବେ ଆଜ୍ଞା, ବର୍ଷେ ଯାଏଁ କିଛି ଖର୍ଚ୍ଚ
କିଛି ଖର୍ଚ୍ଚ ନାହିଁ। ଇଞ୍ଜିନ୍ ଅଏଲ୍ ଟିକେ ଚେଞ୍ଜ କରିବେ, ସେ ବି ମୁଁ କରିକି ଦେଇଦେବି। ଆପଣ ନେଇ ଖାଲି ଗାଡ଼ି ଚଲେଇବେ।
କେତେ ରେଟ୍ ଅଛି? ଛଅ
6,30,000 ଟଙ୍କା ଅଛି, କିଛି ନେଗୋସିଏସନ୍ କରିକି ଦେବି, ହଁ।
ଆଜ୍ଞା, ରିଫାଇନାନ୍ସ କେତେ ଯଦି ଡିପି ଲାଗିବ କେତେ ତଥାପି?
ସେଇ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ତାକୁ ଇଜିଲି ରିଫାଇନାନ୍ସ କରିକି ନେଇପାରିବେ।
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ଫାଇନାନ୍ସ କରି ନେଇପାରିବେ।
ତା ସାଇଡ୍ରେ ଆପଣମାନଙ୍କ ପାଇଁ ଗୋଟେ ଟାଟା ଟିଗୋର ଅଛି।
ଟାଟାର ଟିଆ, ହଁ, ଟିଗୋର ଏଇଟା।
ଟିଗୋର ନା ଟିଆଗୋ ଭାଇ?
ଏଇଟା ଟିଗୋରଟା, ନାଇଁ, ଟିଆଗୋ, ମାନେ ଛୋଟ ହାଚ୍ ବ୍ୟାକ୍ଟା ଆପଣଙ୍କର। ଏଇଟା ଆପଣଙ୍କର 2021ର ଗାଡ଼ି ରହିବ। ଏଇଟା ବି ଆପଣଙ୍କର ଏକ୍ସଟି ଭେରିଏଣ୍ଟ ରହିବ। ଏକ୍ସଟି ମାନେ ଏଥିରେ ଆପଣଙ୍କର ସବୁ ମିଳିଯିବ, power steering, power window, music system ସବୁ ଆପଣ ପାଇଯିବେ।
ସବୁ କମ୍ପାନୀର।
ହଁ, ହାରମାନ ମ୍ୟୁଜିକ୍ ସିଷ୍ଟମ୍ ପୁରା ଆପଣ କମ୍ପାନୀ ଦେଉଛି। ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ଏହାର, ବହୁତ ବଢ଼ିଆ ଅଛି ଗାଡ଼ି। ମାତ୍ର 35,000 କିଲୋମିଟର ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ସୋରୁମ୍ରେ ହିଷ୍ଟ୍ରି ଆପଣ ଚେକ୍ କରିବେ, ଗାଡ଼ି 35,000 ଚାଲିଛି। ଆମେ ରେଟ୍ ସେଇ 4,40,000 ଟଙ୍କା ରେଟ୍ ଅଛି, ତା ବାଦ କିଛି ନେଗୋସିଏସନ୍ ହେବ।
4,40,000।
40,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
4,40,000 ଅଛି, ନେଗୋସିଏସନ୍ ହେଇଯିବ। ଗାଡ଼ି ଭାଇ ପୁରା ଓକେ?
ପୁରା ଓକେ। ଏ ତ ଜାଣିଛନ୍ତି, ଏ ତ ଫାଇଭ୍ ଷ୍ଟାର ରେଟିଂ ଗାଡ଼ି, ଆଉ ତ କିଛି କହିହେବନି।
ଷ୍ଟାର ଭାଇ?
ଏବେ ଟାଟା ଟିଆଗୋ ଫୋର୍ ଷ୍ଟାର ଅଛି ନା?
ଆଜ୍ଞା, ଲୁହା ତ ଦେଶୀ ଆଉ ଦେଶୀ ଲୁହା।
ଦେଶୀ।
ଆପଣ ଜାଣିଛନ୍ତି କେତେ ଷ୍ଟ୍ରଙ୍ଗ ଗାଡ଼ି, ଆପଣ ଆସିକି ଦେଖିପାରିବେ।
ତାପରେ ଟାଟାର ଏଇଟା ନ୍ୟୁ ସେପ୍ ମଡେଲଟା, ପୁରୁଣା ମଡେଲ ନୁହେଁ। ଆପଣଙ୍କର 4,40,000 ଟଙ୍କା ଆମେ ରେଟ୍ ରଖିଛୁ। ଆକୁ ଆପଣ 60, 70 ହଜାର, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ରିଫାଇନାନ୍ସ କରିକି ନେଇପାରିବେ।
2828 ଆପଣଙ୍କର ଚଏସ୍ ନମ୍ବର ଅଛି ଗାଡ଼ି। ଆପଣ ଆସିକି ଦେଖନ୍ତୁ। ପୁରା ଛୋଟ ଗାଡ଼ି ଯଦି ଆପଣଙ୍କର ସିଟି ରନିଂ ପାଇଁ ଦରକାର, ସେଇଟା ପୁଣି ଦେଶୀ କମ୍ପାନୀର, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ରହିବ ଆଉ ଜବରଦସ୍ତ ଆପଣଙ୍କୁ ମାଇଲେଜ ବି ଗାଡ଼ି ପ୍ରୋଭାଇଡ଼ କରିଦେବ। ପେଟ୍ରୋଲ ଗାଡ଼ି ଅଛି।
22+ ମାଇଲେଜ ଦେବ ଆପଣଙ୍କର।
ଆସିକି ଆପଣ ଆରାମରେ ନେଇକି ୟୁଜ୍ କରିପାରିବେ। ମାନୁଆଲ ରହିବ ଭାଇ, ନାଇଁ?
ମାନୁଆଲ।
ରେଟ୍ କେତେ କହିଲେ?
ରେଟ୍ ଅଛି 4,40,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
ତାପରେ ବି ଆପଣ ନେଗୋସିଏସନ୍ ହେଇଯିବ, ମାନେ ଆପଣ ୱାଗନରଠୁ ବି କମ୍ ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ। ତା ସାଇଡ଼୍ରେ ଆପଣଙ୍କର ଗୋଟେ ରହିଯାଉଛି ହୋଣ୍ଡା ବ୍ରିଓ ରହିବ ଆପଣଙ୍କର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2013 ମସିହାର ଗାଡ଼ି ରହିବ। ଏଇଟା ବି ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ଏଇଟା ଆମେ ରଖିଛୁ 2,75,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ।
2.75?
ହଁ, 2 ଲକ୍ଷ 75। ହଣ୍ଡାର ଆପଣ ଆକୁ ଫାଇନାନ୍ସ ବି କରିପାରିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ 3 ବର୍ଷ ପାଇଁ ଫାଇନାନ୍ସ ବି କରିକି ନେଇପାରିବେ।
ଫିକ୍ସ କେତେ ହବ ଏଇଟା କରନ୍ତୁ ଗୋଟେ।
ଫିକ୍ସ ପ୍ରାଇସ୍ 2,65,000 ଟଙ୍କା ଫିକ୍ସ ଅଛି।
65 ମୁଣ୍ଡାମୁଣ୍ଡି ହବନି?
ଦେଖିବା, ଯଦି କଷ୍ଟମର ଫାଇନାଲ ନିଶ୍ଚିତ ହେବ, ଆସନ୍ତୁ, ଦେଖନ୍ତୁ।
ଫିଜିକାଲି ଆସିଲେ ହବ? ଆସନ୍ତୁ ଗୋଟେ ଥର, ଯେମିତି ଭାଇ କହିଲେ, ପାଦ ପକାନ୍ତୁ ହାଇୱେ ହ୍ୱିଲ୍ସରେ। ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ପ୍ରାୟ ଯେତେ ଗାଡ଼ି ଅଛି ସବୁ ଆପଣଙ୍କର ପାଖାପାଖି ଇୟର ରହୁଛି ଆଉ ସବୁ ଗାଡ଼ି ଆପଣ ରିଫାଇନାନ୍ସ କରିକି ନେଇପାରିବେ।
ସବୁ ଭଲ ଗାଡ଼ି। ସବୁ ଗାଡ଼ି ଆପଣ ରିଫାଇନାନ୍ସ କରିପାରିବେ।
ଯୋଉଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ, ସବୁ ଗାଡ଼ି ଆପଣଙ୍କର ରିଫାଇନାନ୍ସ ହେଇଯିବ। ଆସିକି ଗୋଟେ ଥର ପହଞ୍ଚନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ହାଇୱେ ହ୍ୱିଲ୍ ସାଙ୍ଗରେ। ଆଉ ଇଏ ଭାଇ ଚାଲିଥିଲା କେତେ?
ଇଏ ଚାଲିଛି ସେଇ 30-35 ଭଳିଆ ଚାଲିଛି। ହଣ୍ଡା ଗାଡ଼ି ଆପଣ ଜାଣିଛନ୍ତି।
ରିଲାଏବଲ୍ ଗାଡ଼ି ଆଉ, ନାଇଁ?
ପୁରା ପେଟ୍ରୋଲ।
ପେଟ୍ରୋଲ ଅଛି? ଆଇଭିଟେକ୍ ରହିବ ଆପଣଙ୍କର, ଫୋର୍ ସିଲିଣ୍ଡର ଇଞ୍ଜିନ୍। ଆଉ ଗୋଟେ ଛୋଟ ଗାଡ଼ି ଆପଣଙ୍କର ପାୱାରଫୁଲ୍ ବି ରହିବ, ଆସିକି ଦେଖିପାରିବେ।
ବହୁତ ବଢ଼ିଆ ଗାଡ଼ି।
ଏପଟ ସାଇଡ଼୍ରେ ଆପଣଙ୍କର ସେଭେନ୍ ସିଟର କଲେକ୍ସନ୍ ଅଛି। ରେନଲ୍ଟର ଟ୍ରାଇବର ରହିବ, ବ୍ଲୁ କଲର୍। ଭାଇ, କୋଉ ଭେରିଏଣ୍ଟ ଅଛି?
ଏଇଟା ଏକ୍ସଟି ମଡେଲ ରହିବ। ଏଥିରେ ଆପଣଙ୍କର ଟଚ୍ ସ୍କ୍ରିନ୍ଠୁ ନେଇକି ଆପଣଙ୍କର ସବୁ ଜିନିଷ ଏଥିରେ ପାଇଯିବେ। ଆପଣଙ୍କର ଏକ୍ସଟି ମଡେଲରେ ଆପଣ ସବୁ ଜିନିଷ, ସବୁ ଫିଚର ବି ଏଥିରେ ଲୋଡେଡ୍ ପୁରା ରହିବ। ଏଇଟା ଆପଣ ସେଭେନ୍ ସିଟର ଗାଡ଼ି ରହିବ, 2020 ମସିହାର। ଆମେ ରେଟ୍ ରହୁଛି 5,90,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
ଆଭରେଜ ଭାଇ କେତେ ଦେଉଛି ରେନଲ୍ଟ ଟ୍ରାଇବର ସେଭେନ୍ ସିଟର?
20+ ମାଇଲେଜ।
20+?
20+।
ଯେହେତୁ 1000 ସିସି।
1000 ସିସି ଇଞ୍ଜିନ୍ ରହୁଛି, 20+ ମାଇଲେଜ ଦେବ ଆପଣଙ୍କର।
ରନିଂ ଭାଇ କେତେ ଥିଲା?
ରନିଂ ହେଇଛି ମାତ୍ର ସେଟା 30,000 ଚାଲିଛି।
30,000?
ହଁ।
ଆପଣ ଏଇ ଯୋଉ ଟାୟାର ରହୁଛି ଭାଇ, କମ୍ପାନୀ ଟାୟାର?
ପୁରା କମ୍ପାନୀ ଟାୟାର ଦେଖିଦିଅନ୍ତୁ ଆପଣ ମିଶେଇକି, ସବୁ ତ କମ୍ପାନୀ ଟାୟାର ଅଛି। କମ୍ପାନୀ ଟାୟାର ବି ବାହାର କରାହେଇନି।
ଷ୍ଟେପିନ୍ ଭାଇ ୟୁଜ୍ ହେଇଛି?
ଷ୍ଟେପିନ୍, ହଁ, ଷ୍ଟେପିନ୍ ଗୋଟେ ଥର ୟୁଜ୍ ହେଇଛି ତାର, ହଁ।
ଆଜ୍ଞା, ଆଉ ଆପଣଙ୍କର ଆସିକି ଦେଖନ୍ତୁ। ଆଉ ଯଦି ଆପଣ ନେଇକି ଚାହିଁବେ, ଡୁଆଲ୍ ପର୍ପଜ୍ ବି ଗାଡ଼ି ୟୁଜ୍ କରିପାରିବେ। 7277 ନମ୍ବରରେ ଆପଣଙ୍କର ଅଛି। ଆସିକି ଗୋଟେ ଥର ପହଞ୍ଚନ୍ତୁ, ଦେଖନ୍ତୁ ଗାଡ଼ିକି। ଆଉ ଯଦି ଆପଣଙ୍କର ଟପ୍ ମଡ଼େଲ୍ ରେନଲ୍ଟ ଟ୍ରାଇବର ଦରକାର, ସେଇଟା ବି ଆପଣଙ୍କୁ ହାଇୱେ ହ୍ୱିଲ୍ସରେ ମିଳିଯିବ। ଗୋଲ୍ଡେନ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଭାଇ, ଇଏ କୋଉ ଇୟର?
ସେଟା 2020ରେ ଅଛି। ଇଏ ପୁରା ଟପ୍ ଏଣ୍ଡ ଆପଣ ପାଇଯିବେ, ପୁରା ଆରଏକ୍ସ ଜେଡ୍ ପାଇଯିବେ। ଏଥିରେ ଆପଣଙ୍କର ଟଚ୍ ସ୍କ୍ରିନ୍ଠୁ ନେଇକି push button start, alloy wheel ସବୁ ଆପଣ ପାଇଯିବେ। ଇଏ ମାତ୍ର 10,000 ଟଙ୍କା ଅଧିକ ଅଛି। ସେ 5.90 ଅଛି, 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ଅଛି।
ହଁ, ତା ବାଦ ନେଗୋସିଏସନ୍ ଅଛି।
ଆଜ୍ଞା, ତା ଦେହରେ ବି ଆପଣଙ୍କର ରେଟ୍ କଟିବ। ଆପଣ ଆସି ପହଞ୍ଚନ୍ତୁ ଗୋଟେ ଥର। ଆଉ ଟପ୍ ଅଫ୍ the line ପୁରା ଆପଣଙ୍କର ରହିଯାଉଛି ଆରଏକ୍ସ ଜେଡ୍ ଆପଣଙ୍କର ରହିଯିବ ଟ୍ରାଇବର। ଆସିକି ଗୋଟେ ଥର ଦେଖନ୍ତୁ।
6 ଲକ୍ଷ ଟଙ୍କା ରେଟ୍ ରହୁଛି, ଆସ୍କିଂ ରେଟ୍, ନେଗୋସିଏସନ୍ କରି ନେଇପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା ମାତ୍ର ଚାଲିଛି 35,000 କିଲୋମିଟର।
35,000, ଫାଷ୍ଟ ଓନର ଥିବ?
First owner.
ଆସିକି ଦେଖନ୍ତୁ। ଡିପି ଭାଇ କେତେ କ'ଣ ଲାଗୁଛି ଟ୍ରାଇବର ଗୁଡ଼ାରେ?
ସେଇ ଲକ୍ଷେ 20-30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ।
ଆଜ୍ଞା, ତା ସାଇଡ଼୍ରେ ଯଦି ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ଡିଜାୟାର ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ, ଭିଭିଟି ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2017 ଗାଡ଼ି, ଗୋଟେ ଡକ୍ଟର ୟୁଜ୍ ଥିଲା ଆମର। ସାର୍ ଏଇ ଅଛନ୍ତି, ଏଇ ହସ୍ପିଟାଲରେ ପାଖରେ ଅଛନ୍ତି। ତାଙ୍କ ଗାଡ଼ିଟି ଥିଲା। ଗାଡ଼ି ବି ବହୁତ ବଢ଼ିଆ ଅଛି। ମାତ୍ର 30,000 ନା 35,000 ଗାଡ଼ି ଚାଲିଛି। ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ଆପଣ ପାଇଯିବେ। ଗାଡ଼ି ବି ବହୁତ ବଢ଼ିଆ ଅଛି।
ପର୍ସନାଲ ୟୁଜ୍ ହେଇଥିଲା?
ପର୍ସନାଲ ୟୁଜ୍ ଥିଲା, ଡକ୍ଟର ୟୁଜ୍ ଥିଲା ଗାଡ଼ି, ପର୍ସନାଲ ୟୁଜ୍ ଥିଲା। ଏଥିରେ ଆପଣଙ୍କ କ୍ୟାମେରା ବି ସେ ଲଗେଇ ଦେଇଛନ୍ତି, ସାର୍ ଲଗେଇ ଦେଇଛନ୍ତି। ଟାୟାର ଚାରିଟାକ ନୂଆ ପୁରା। ରେଟ୍ ବି ଆମେ ବେଶୀ ରଖିନୁ, ରିଜନେବଲ୍ ରେଟ୍ ଅଛି। 5 ଲକ୍ଷ ଟଙ୍କା ରେଟ୍ ଅଛି, ତା ବାଦ କିଛି ନେଗୋସିଏସନ୍ ହେବ।
5 ଲକ୍ଷ ଟଙ୍କା ଅଛି ଆସ୍କିଂ ରେଟ୍।
ଆସ୍କିଂ ରେଟ୍ ଅଛି, ନେଗୋସିଏସନ୍ ହେବ।
18ର?
17 ଗାଡ଼ି।
17ର, ନେଗୋସିଏସନ୍ ହେଇଯିବ। 5 ଲକ୍ଷ ଟଙ୍କା ଆପଣଙ୍କୁ ଆସ୍କିଂ ପ୍ରାଇସ୍ ହେଉଛି। ପେଟ୍ରୋଲ ରହିଯିବ ଆପଣଙ୍କର, ପର୍ସନାଲ।
ବହୁତ ବଢ଼ିଆ ଗାଡ଼ି ଅଛି। କୋଉଠି କୋଉଠି ଟଚ୍ ଅପ୍ ନାହିଁ, ପୁରା ଅନଟଚ୍ ଗାଡ଼ି ଅଛି।
ଏଇ କଣ୍ଡିସନର ଡିଜାୟାର ବି ଦେଖିବା ଟିକେ କମ୍ ମିଳେ ଆପଣମାନଙ୍କ ପାଇଁ।
ବହୁତ ବଢ଼ିଆ। ଆକୁ ଆପଣ ଚାହିଁଲେ କମର୍ସିଆଲ, ପ୍ରାଇଭେଟ୍ ଯୋଉଠି ଆପଣ ୟୁଜ୍ କରିପାରିବେ।
ଡୁଆଲ ପର୍ପଜ୍ ୟୁଜ୍ ପାଇଁ ବେଷ୍ଟ ରହିବ।
କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଅଛି ଗାଡ଼ି।
ଆସିକି ଦେଖନ୍ତୁ। ଆଭରେଜ ପେଟ୍ରୋଲ କେତେ ଦେବ, 17 18?
ଇଏ ପାଖାପାଖି 18-19 ମାଇଲେଜ ଦେବ ଆପଣଙ୍କୁ।
ଦେଇଦେବ।
ହଁ।
ତା ସାଇଡ଼ରେ ଯଦି ଦେଖିବେ, ଆପଣଙ୍କର ଗୋଟେ କେ ସିରିଜ୍ ଇଞ୍ଜିନ୍ ରହିବ, K10 ଆପଣଙ୍କର ଅଲ୍ଟୋର। ଇଏ କୋଉ ଇୟର ଅଛି?
ଏଇଟା K10ର VXI plus model ରହିବ।
ମାନୁଆଲ, ଅଟୋମେଟିକ୍?
ମାନୁଆଲଟା।
ମାନୁଆଲ।
ହଁ, ଏଇଟା 2017ର ଗାଡ଼ି। ଏଇଟା ଆମେ ରେଟ୍ ରଖୁଛୁ ସେଇ 3,20,000 ଟଙ୍କା ଭଳିଆ ରେଟ୍ ଅଛି, ତା ବାଦ କିଛି ନେଗୋସିଏସନ୍।
3 ଲକ୍ଷ 20 ହଜାର, ନେଗୋସିଏସନ୍ ହେଇଯିବ?
ହଁ।
ଆଜ୍ଞା, 3 ଲକ୍ଷ 20 ହଜାର, ନେଗୋସିଏସନ୍ ହେଇଯିବ। 17ର ଅଛି ନା?
17 ଗାଡ଼ି।
ଆଉ ଆମର ସେକେଣ୍ଡ ଓନର।
ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି। ହଁ, ଫାଷ୍ଟ ଓନର ନାହିଁ, ସେକେଣ୍ଡ ଓନର।
ଡିପି ଭାଇ କେତେ ଲାଗିବ?
ଡିପି ସେଇ ଆପଣଙ୍କୁ ଲକ୍ଷେ ଟଙ୍କା, 70-80 ହଜାର ଟଙ୍କା ଦେଲେ ହେଇପାରିବ।
ଆଜ୍ଞା, ଆସିକି ଦେଖନ୍ତୁ। ଏ ମନ୍ଥରେ ଭାଇ କେତେ ଗୋଟେ କମ୍ ଡାଉନ୍ ପେମେଣ୍ଟ ଗାଡ଼ି ଦେଇଛନ୍ତି?
ଏଇ ମନ୍ଥରେ ଲୋକ ତ 20,000 ଟଙ୍କା ଦେଇକି ଅଲ୍ଟୋ ନେଇକି ଯାଇଛନ୍ତି।
20,000 ଟଙ୍କା।
20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି।
ସିବିଲ୍ ଭଲ ଥିବା ଦରକାର।
ଗୋଟେ ବାଲେନୋ ଥିଲା ଆମର, RS model ଥିଲା, ସେ 80 ନା 85 ହଜାର ଟଙ୍କା ଦେଇକି ନେଇଛନ୍ତି ଗାଡ଼ିଟା। ତାଙ୍କର IT return ଭଲ ଥିଲା, ଭଲ ପ୍ରୋଫାଇଲ୍ ଥିଲା, ତ ସେଇଟା ହେଇଗଲା 80 ହଁ, ସେଟା ପଳେଇଲା।
RS model ଗୋଟେ ଥିଲା ଯୋଉ ରେଡ୍ କଲର? ଆଉ ତା ସାଇଡ଼ରେ ଯଦି ଦେଖିବା, ଆପଣଙ୍କର ୱାଗନର ଗୋଟେ ରହିଯାଇଛି, ହ୍ୱାଇଟ୍ କଲର ରହିବ। ଇଏ ଭାଇ କୋଉ
ସେଟା 2020 ମସିହାର, ସେ ବି ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ହଁ, ଅଟୋମେଟିକ୍ ଅଛି ଗାଡ଼ି। ଆମେ ରେଟ୍ ରଖୁଛୁ ସେଇ 5,80,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
5 ଲକ୍ଷ 80 ହଜାର, ନେଗୋସିଏସନ୍ ହେଇଯିବ, ନାଇଁ?
ହଁ।
5 ଲକ୍ଷ 80 ହଜାର। ଗୋଟେ ମାନୁଆଲରେ ଦେଖିଥିଲେ ଆପଣଙ୍କର ଫେସ୍ ଲିଫ୍ଟ, ଆଉ ଗୋଟେ ଆପଣଙ୍କର ଫେସ୍ ଲିଫ୍ଟ ରହିଯାଉଛି ଅଟୋମେଟିକ୍। ଯୋଉଟା ଆପଣଙ୍କର ପସନ୍ଦ ହେବ, ସେ ଅନୁସାରେ ଆପଣ ନେଇପାରିବେ। କେତେ କହିଲେ ଭାଇ? 5 ଲକ୍ଷ?
5 ଲକ୍ଷ 80 ହଜାର ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ।
5 80, ନେଗୋସିଏସନ୍ ହେଇଯିବ। ରନିଂ ଭାଇ କେତେ ହେଇଥିଲା?
ରନିଂ ସେଇ ଏଇଟା 12,000 ନା 13,000 ଯାଇଛି।
ଆଜ୍ଞା, ଆଉ ଅଳ୍ପ ବି ରନିଂ ହେଇଛି। ଆସିକି ଗୋଟେ ଥର ପହଞ୍ଚନ୍ତୁ ହାଇୱେ। ସ୍କ୍ରିନ୍ରେ ଅଲରେଡ଼ି ଡିଲରସିପ୍ର ନମ୍ବର ଦେଇଦେଇଛି। ଭାଇଙ୍କୁ ଆଉ ଥରେ ବି ବାଟଟା ପଚାରିଦେବ, ଆପଣ ଆସିକି କେମିତି ଗୋଟେ ଥର ପହଞ୍ଚି ପାରିବେ ସୋରୁମ୍ରେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅ।
ଲୋକେସନ୍ ହେଉଛି ଆମର ସିଧା ଆପଣ ଆସନ୍ତୁ, ତମାଣ୍ଡୋ ଓଭରବ୍ରିଜ୍ରେ ପୁରା ସିଧା ଆସନ୍ତୁ। ବାଁ ପଟେ ଲେଖା ହେଇଛି ହାଇୱେ ହ୍ୱିଲ୍ସ। ଯଦି ଆପଣ ପାଉନାହାନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କର ଗୁଗୁଲ୍ ମ୍ୟାପ୍, ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ଫଲୋ କରନ୍ତୁ, ଡାଇରେକ୍ଟ ଆପଣ ଆସିକି ଏଠି ପହଞ୍ଚିପାରିବେ। ଅଦରୱାଇଜ୍ ମୋତେ କଲ୍ କରିକି ବି ଆସିପାରିବେ, ନହେଲେ ତାଙ୍କୁ ଡାଇରେକ୍ଟ ଭାଇଙ୍କି କଲ୍ କରିକି ଆପଣ ଆସିପାରିବେ, କିଛି ଅସୁବିଧା
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ। ଯଦି ପାଉନାହାନ୍ତି, ଦେଖନ୍ତୁ, ହାଇୱେ ଆପଣ ତମାଣ୍ଡୋ ଯେତେବେଳେ ଯାଉଛନ୍ତି, ପୁରା NH ସାଇଡ଼୍ରେ ରହୁଛି। ବୋର୍ଡ଼ ବି ଭାଇ ଆପଣ ଯଦି ନ ଜାଣିବା ପାଇଁ ପୁରା ରୋଡ଼ ସାଇଡ଼୍ରେ ବି ବୋର୍ଡ଼ ରଖିଦେଇଛନ୍ତି। ଆପଣ ଆସିକି ପହଞ୍ଚି ପାରିବେ ଇଜିଲି। ଆଉ ସବୁ ଗାଡ଼ି ଆପଣଙ୍କର ରିଫାଇନାନ୍ସ ହେଇଯିବ। ଗୋଟେ ଥର ଆସି ପହଞ୍ଚନ୍ତୁ। ପାଖାପାଖି ରନିଂ ହେଇଥିବା ଗାଡ଼ି ବି ଆପଣ ମିଳିଯିବ, ପାଖାପାଖି ଇୟର୍ ବି ମିଳିଯିବ ଗାଡ଼ି ହାଇୱେ ହ୍ୱିଲ୍ସରେ। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଡିଟେଲ୍ସ ଦେଇଥିବାରୁ ଗାଡ଼ି ବିଷୟରେ।
ଆପଣ 7 ସିଟର ଗାଡ଼ି ବି କମ୍ ରେଟ୍ରେ ପାଇଯିବେ ଆମ ପାଖରେ।
ଆଜ୍ଞା, ଆସିକି ଗୋଟେ ଥର ପହଞ୍ଚନ୍ତୁ। ଆଉ ଆପଣ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମେ ରହିଲୁ ହାଇୱେ ହ୍ୱିଲ୍ସ ତରଫରୁ। ନମସ୍କାର।